ହାଏ ଫ୍ରେଣ୍ଡସ୍, ଆଜି ବନେଇବା ମାଛ ମୋଗଲାଇ ବଙ୍ଗାଳୀ ଷ୍ଟାଇଲରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମାଛ ନେବା, ଭାକୁର ମାଛ ଏଇ ଟାଇପ୍ର ନେବା। ତାପରେ ନେବା କଞ୍ଚା ଲଙ୍କା ଦିଫାଳିଆ କାଟିକି, ପିଆଜ ଅଳ୍ପ ନେବା। ଏପଟେ ନେଇଛେ ଆମେ ଚାରୁ ମଗଜ ଆଉ କାଜୁ। ଚାରୁ ମଗଜ ଆଉ କାଜୁକୁ ବାଟି ପେଷ୍ଟ କରିବା। ଇଏ ହେଉଛି ଆମର ଧନିଆ ପତ୍ର, ମାଛ ଅନୁସାରେ ଅଳ୍ପ ଧନିଆ ପତ୍ର ନେବା। ଏପଟେ ତିନି ଚାରିଟା ଶୁଖିଲା ଲଙ୍କା ଆଉ ଜିରା, ଗୁଜୁରାତି, ଡାଲଚିନି ଆଉ ଜାଇଫଳ ନେଇଯିବା। ଏପଟେ ମୁଁ ବାଟିକି ରଖିଛି ଅଦା କିଛି ଆଉ ରସୁଣ, ଜିରା ଟିକେ ନାଗୁରୁ ପକାଇ ପେଷ୍ଟ, ମାଛ ଅନୁସାରେ ନେବେ। ଏପଟେ ରଖିଛେ ଆମେ ଦହି, ଅଧ କପ୍ ଦହି। ବର୍ତ୍ତମାନ ମାଛକୁ କେବଳ ଲୁଣ ପକାଇ ତରକାରୀ କରିବାର 10-15 ମିନିଟ୍ ଆଗରୁ ଗୋଳେଇ ନେବା, କେବଳ ଲୁଣ ପକାଇବା। ତାପରେ କଢ଼େଇ ଗରମ କରି ପାଣି ଦେବା। ଅଳ୍ପ ପାଣି ଦେଇ ଆମେ ଯେଉଁ ପିଆଜ କାଟିଛେ, ସେ ପିଆଜକୁ ଆ ଦେହରେ ପକାଇବା ଆଉ ସିଝେଇବା। କିଛି ସମୟ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ନୂଆ ପ୍ରୋସେସିଂରେ ହଳଦୀ ଗୁଣ୍ଡ ୟୁଜ୍ ହେବନି, ବଙ୍ଗାଳୀ ଷ୍ଟାଇଲରେ ମାଛ ମୋଗଲାଇ। ଦେଖନ୍ତୁ, ପିଆଜ ଫୁଟିଲାଣି। ଏବେ ପିଆଜକୁ କାଢ଼ି ନେବା। ଆମର ଗ୍ରାଇଣ୍ଡରର ଯେଉଁ ମଗ, ସେଠି କାଢ଼ି ନେଇ ତା'ର ରସ ବନେଇବା। ତାପରେ ଆମେ ପୁଣି କଡ଼େଇ ଗରମ କରି ମାଛ ଭାଜିବା, କଞ୍ଚା ଭାଜିବା, ଜଷ୍ଟ ସେକା ହେବ ଏପଟ ସେପଟ। ତାପରେ ପୁଣି କଡ଼େଇ ଗରମ କରି ତେଲ ନେଇ ଆମେ ଗୋଟା ମସଲା ନେବା। ତାପରେ ନେବା ଶୁଖିଲା ଲଙ୍କା ଆଉ ଜିରା ଆଉ ଶୁଖିଲା ଲଙ୍କା ପକାଇ ତାକୁ ଟିକେ ଭାଜିଲା ପରେ ଆମେ ଯେଉଁ ପେଷ୍ଟ କରିଛେ ଆମର ପିଆଜକୁ ସିଝେଇ, ସେଇ ପିଆଜ ରସକୁ ଆଡ଼୍ କରିଦେବା। ଦେହରେ ଶୁଖିଲା ଲଙ୍କା ଆଉ ଯେଉଁ ଗୋଟା ମସଲାରେ ଆଡ଼୍ କରି ଆମେ କଷିବା। ନୂଆ ପ୍ରୋସେସଟା ପ୍ରଣାଳୀରେ ଆମେ ବନାଉଛେ ମାଛ ମୋଗଲାଇ। ଦେଖନ୍ତୁ, ମସଲା କଷା ହେଉଛି। ମସଲାକୁ ଭଲ ଭାବେ କଷିଲା ପରେ ଆମେ ଆଡ଼୍ କରିବା ସେ ଅଦା ରସୁଣ ପେଷ୍ଟ, ଜିରା ପକାଇ ଯେଉଁଟା ବାଟିକି ଆମେ ରଖିଥିଲେ, ତାକୁ ଆଡ଼୍ କରି କଷିବା। ତା ଦେହରେ ହଳଦୀ ଗୁଣ୍ଡ ୟୁଜ୍ ହେବନି। ଆମେ ଶୁଖିଲା ଲଙ୍କା ପକାଇ ବର୍ତ୍ତମାନ କଷୁଛେ ମସଲାକୁ। ଦେଖନ୍ତୁ, କେମିତି କଞ୍ଚାଳିଆ କଲର୍ ଆସୁଛି। ଏବେ ଆଡ଼୍ କରିବା ଆମର କାଜୁ ଆଉ ମଗଜ ଯେଉଁ ବାଟିଥିଲେ, ସେ ପେଷ୍ଟକୁ ଆଡ଼୍ କରିବା ମସଲା ଦେହରେ ଆଉ କଷିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇଭଳିଆ ବନେଇ ଘରେ ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଦେଖନ୍ତୁ, ଆମର କଷା ଚାଲିଛି। ଯେତେ ସମୟ କଷିବେ ସେତେ ଭଲ ହେବ। ଦେଖନ୍ତୁ, କେମିତିଆ କଲର୍ ଆସିଗଲାଣି। ଏବେ ଆଡ଼୍ କରିବା ତା ଦେହରେ ଆମେ ଯେଉଁ ରଖିଥିଲେ ଦହି, ବସା ଦହି ଆଡ଼୍ କରିବା, ପୁଣି କଷିବା। ଆଉ ସ୍ୱାଦ ଅନୁସାରେ ଏବେ ଆଡ଼୍ କରିବା ଲୁଣ। ଲୁଣ ପକାଇ, ଦହି ପକାଇ ଆମେ ମସଲାକୁ ପୁଣି କଷିବା। ଆଡ଼୍ କରିବା ଫିସ୍ ମସଲା, ଜିରା ଗୁଣ୍ଡ ଟିକେ, ଫିସ୍ ମସଲା ଟିକେ ମିଶାଇକି ଆମେ ତାକୁ ପୁଣି ଘାଣ୍ଟିବା, ପୁଣି କଷିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଗରମ ପାଣି ୟୁଜ୍ କରିବେ, ମସ୍ତ ଲାଗିବ ବଙ୍ଗାଳୀ ଷ୍ଟାଇଲର ମାଛ ମୋଗଲାଇ, ଭାକୁର ମାଛରେ ନୂଆ ଷ୍ଟାଇଲ୍। ଦେଖନ୍ତୁ, ପାଣି ଫୁଟିକି ଯେତେବେଳେ ଏମିତି ଫେଣ ଆସିବ ଆମର, ଦେଖନ୍ତୁ, ସେକା ହେଇକି ମାଛ ଅଛି, ଜଷ୍ଟ ଏପଟ ସେପଟ। ଏବେ ମାଛକୁ ଆଡ଼୍ କରିଦେବା ତା ଦେହରେ। ଦେଖନ୍ତୁ କେମିତି ଫୁଟୁଛି, ଜଷ୍ଟ ସେକିଥିବେ ମାଛ ଏପଟ ସେପଟ। ଏବେ କଞ୍ଚା ଲଙ୍କା ଯେଉଁ ଫାଳ କରି କାଟିଥିଲେ, ତାକୁ ଆଡ଼୍ କରିଦେବା। ଯଦି ମାଛ ତରକାରୀ ଖାଇ ଖାଇ ବୋରିଂ ଲାଗିଲାଣି, ଏଇଭଳିଆ ବନେଇ ଖାଆନ୍ତୁ। ଦେଖନ୍ତୁ କେମିତି ଫୁଟୁଛି। ମାଛ ଆଡ଼୍ ସରିଲାଣି, ଲଙ୍କା ବି ଆଡ଼୍। ଏବେ ଆମେ କାଶ୍ମୀର ଚିଲି ଗୋଟେ ଚାମଚ ଆଡ଼୍ କରିବା, ଆଉ କିଛି ଆଡ଼୍ କରିବାନି। କାଶ୍ମୀର ଚିଲି ଗୋଟେ ଚାମଚ ଆଡ଼୍ କରିବା ଆଉ ଗୋଳେଇ ଦେବା। ଏବେ ଆଡ଼୍ କରିବା ତ ସବୁ ତରକାରୀରେ ଲାଷ୍ଟକୁ ଆଡ଼୍ କରାଯାଏ ଆମର ଗରମ ମସଲା ଆଉ ଧନିଆ ଗୁଣ୍ଡ, ଏସବୁ ମିଶିକି ଗୋଟେ ଗୁଣ୍ଡ ସିକ୍ରେଟ୍ ମସଲାଟାକୁ ଆଡ଼୍ କରିଦେବା। ତରକାରୀ ଆମର ରେଡ଼ି ହେବା ଭଳିଆ। ଏବେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିବ। ଏ କଲର୍ କେବଳ କାଶ୍ମୀର ଚିଲି ପାଇଁ ଆସିଲା। ଏବେ ଧନିଆ ପତ୍ର ଆଡ଼୍ କରି ଛାଡ଼ିଦେବା। ମାଛ ମୋଗଲାଇ ଆମର ରେଡ଼ି। ଚାଲନ୍ତୁ ଟ୍ରାଏ କରିବା।
ହାଏ ଫ୍ରେଣ୍ଡସ୍, ଆଜି ବନା ହେଇଛି ମାଛ ମୋଗଲାଇ ଆମର ବଙ୍ଗାଳୀ ଷ୍ଟାଇଲରେ। ଦେଖୁଛନ୍ତି କଲର୍, ଆ ଦେହରେ ଟୋଟାଲ୍ ହଳଦୀ ଗୁଣ୍ଡ ୟୁଜ୍ ହେଇନି ଆଉ ଲଙ୍କା ଗୁଣ୍ଡ ବି ୟୁଜ୍ ହେଇନି, କେବଳ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ୟୁଜ୍ ହେଇଛି। ଗୋଟେ ଡିଫରେନ୍ସ ଷ୍ଟାଇଲରେ ବନା ହେଇଛି ମାଛ ମୋଗଲାଇ। ଟ୍ରାଏ କରିବା କେମିତି ଲାଗୁଛି। ଏଟା ନୂଆ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି, କାଜୁ ଭଳିଆ ମାନେ ଟେଷ୍ଟ ଆସୁଛି। ଏଭଳିଆ ବନେଇ ଖାଆନ୍ତୁ, ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଫିଲିଙ୍ଗସ୍ ଆସିବ। ଘରେ ଏଇଭଳିଆ ବନେଇ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ପଟାକି ଯାଇ ଦବେଇ ଦିଅନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି ମୁଁ। ଏଇଭଳିଆ ରେସିପି ବନେଇ ଖାଆନ୍ତୁ, କହିବେ କମେଣ୍ଟରେ କେମିତି ଲାଗିଲା।